ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆର୍ କ୍ୟାଫେକୁ। ଆଉ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛି ଫ୍ରୁଟ୍ କେକ୍। ସେଇଟା ଆମେ କଣ୍ଡେନ୍ସ ମିଲ୍କରେ ନୁହଁ, କେଉଁଥିରେ ନୁହଁ, ଆମେ କର୍ଡ଼ରେ ତିଆରି କରିବା। ଆଉ ଦେଖୁଛି, ଏଇଟା ବୋରୋସିଲ୍ ଯେଉଁ 6 ଲିଟର ପ୍ରାଇମର ମୁଁ ରିଭ୍ୟୁଜ୍ ଦେଇଥିଲି, ସେଇଥିରେ ହିଁ ଆପଣଙ୍କୁ ବେକ୍ କରି ଦେଖେଇବି। ଏଇନା ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି କରିଦେଇଛି। ଏଇନା ପ୍ରି ହିଟ୍ଟା କରିବି। ଦେଖନ୍ତୁ, ଏଇଟା ପ୍ରି ହିଟ୍। ଏଇଟା ଅଫ୍ର ଯେଉଁ ବଟମ୍ ଅଛି, ଏ ଅଫ୍ର ବଟମ୍କୁ 10 ମିନିଟ୍ସ କରିବେ। ଏ ଟେମ୍ପରେଚର୍ଟା 180 ଡିଗ୍ରୀ କରିବେ। ଆଉ ଏଇଟା ଲୋୟର ର୍ୟାକ୍ କରିବେ ଆଉ ଏଇଟା ଫ୍ୟାନ୍ଟା କରିବେ। 10 ମିନିଟ୍ସ ପାଇଁ ପ୍ରି ହିଟ୍ କରିବେ। ଚାଲନ୍ତୁ, ଏବେ ଆର ଯେଉଁ ପ୍ରସ୍ତୁତି କରିବା, କେକ୍ କେମିତି ତିଆରି କରିବା। ପ୍ରି ହିଟ୍ ଏବେ କରିଦେଇଛି। ଏବେ ଆପଣ ପ୍ରସ୍ତୁତ କରିବା କେକ୍ କେମିତି ତିଆରି କରାଯାଏ ବ୍ୟାଟର୍। ଆଉ ତାପରେ ଯଦି ଆପଣ ଜାଣିପାରିବେନି ସେଟିଂ, ମୁଁ I ବଟମ୍ରେ ଦେଇଦେବି ଆଉ ରେସିପିର ଲିଷ୍ଟଟା ତଳେ ଲେଖିଦେବି, ଆପଣ ଚେକ୍ କରିବେ। କାଇଣ୍ଡଲି ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ପାଇଁ ଭଲ ଭଲ ରେସିପି ଆଣିବି, ଆପଣ କିନ୍ତୁ ମୋର ସବସ୍କ୍ରାଇବ୍ ବି କରୁନାହାନ୍ତି। ଆଗକୁ ଟ୍ରାଭେଲ୍ କେକ୍ର ଭିଡ଼ିଓ ଆଣିବି। ଏବେ ଚାଲନ୍ତୁ ପ୍ରସ୍ତୁତି କରିବା କେକ୍ର ବ୍ୟାଟର୍ କେମିତି ତିଆରି କରାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ଆମେ ବ୍ୟାଟର୍ ତିଆରି କରିବା। ଏଇଟା ଦେଖନ୍ତୁ, ମୁଁ ନେଇଛି 1 କପ୍ କର୍ଡ଼ ଏଇଟା ଅଛି। ପ୍ରଥମେ କର୍ଡ଼ ଆଉ ଚିନିକୁ ବ୍ଲେଣ୍ଡ କରିବା। ଏଥିରେ ଆମେ ମିଲ୍କ ମେଡ଼୍ କି କିଛି ବି ଜିନିଷ ପକାଇବାନି, ମିଲ୍କ ମେଡ଼୍ଟା ବହୁତ ମିଠା ହେଇଯିବ। ଏବେ ଦହି ପକାଇଲି ଏଥିରେ, ଆଉ 1 କପ୍ ସୁଗାର ପକାଇବା। ଏଇଟା କ୍ୟାଷ୍ଟର ସୁଗାର ନେଇପାରିବେ କି ନର୍ମାଲ୍ ଘର ଚିନିକୁ ଗୁଣ୍ଡ କରିକି ନେଇପାରିବେ। ଏଇଟାକୁ ତାପରେ ଭଲକି ବ୍ଲେଣ୍ଡ କରିଦେବା। ହାତରେ ବ୍ଲେଣ୍ଡ କରିବା ବହୁତ କଷ୍ଟ ହେବ, ଆମେ ମେସିନ୍ରେ ବ୍ଲେଣ୍ଡ କରିଦେବା। ପ୍ରଥମେ ଲୋୟର ସ୍ପିଡ଼ରେ ବ୍ଲେଣ୍ଡ କରିବେ। ତାପରେ ଏଇଟା ମାନେ ବେକିଂ ପାଉଡ଼ର ନେବା ଆଉ ମଇଦା। ଏଥିରେ ଗୋଟେ କପ୍ ଆଣ୍ଡ ହାଫ୍ କପ୍ ନେଇଛି। ଏଗୁଡ଼ାକ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ କରିବା। ପ୍ରଥମେ ଆମେ ମିଶାଇଦେବା। ବେକିଂ ପାଉଡ଼ର ଦେଖନ୍ତୁ, ଏଇଟା 1 TBSP। Baking powder ଯେତେବେଳେ ନିଆଯାଏ ଓ ବେକିଂ ସୋଡ଼ାଟା ସବୁବେଳେ ତା'ର ହାଫ୍ କ୍ୱାଣ୍ଟିଟି ନିଆଯାଏ। ବେକିଂ ସୋଡ଼ାଟା ହେଉଛି 1 TSP, baking ପାଉଡ଼ରଟା 1 TBSP, baking soda 1 TSP। ତାପରେ ଏଇଟାକୁ ଭଲକି ମିକ୍ସ କରିଦେବା ଏମିତି। ମିକ୍ସ କରିଦେବା। ତାପରେ ଏଥିରେ 2 TBSP cornflour ପକାଇବେ। ଏଇଟା ବହୁତ ମାର୍କେଟ ଭଳିଆ ଫ୍ଲପି ଟାଇପ୍ର ହେବ। 2 TBSP। ଏଟାକୁ ଷ୍ଟର୍ କରି ଖାଲି ଘୋଡ଼େଇ ଦେବେ। ତାପରେ ଏଟାକୁ ଛାଣିକି ପକାଇବେ, ବିନା ଛାଣିକି ପକାଇବେନି। ତାପରେ ଏଇନା ହାଫ୍ କପ୍ ଅଏଲ୍ ପକାଇବା। ହାଫ୍ କପ୍ଟା ଫୁଲ୍ କରିବେନି, କାହିଁକିନା ଏହାର ଗୋଟେ ମାର୍କିଂ ଥିବ ଏ କପ୍ର। ତାର ଯେଉଁଠି ହାଫ୍ କପ୍ ହେଉଥିବ ସେଇଠି କରିବେ, ତା ଉପରକୁ ଯିବେନି। ଆଉ ପ୍ରପର୍ ଆର ମେଜରମେଣ୍ଟ ନେଇକି ନ ନେଇ କଲେ ଏଇଟା ଭଲ ଲାଗିବନି। ହାଫ୍ କପ୍ ପ୍ଲସ୍ 1 TBSP ତେଲ। ତାପରେ ଏଇନା 3 TBSP ବଟରଟା ବି ପକାଇଦେବେ। ତାକୁ ଆମେ ଭଲକି ଟିକେ ମିକ୍ସ କରିଦେବା।
ତାପରେ ଏଇଟା ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଯେଉଁଟା ସବୁ ମିଶେଇଥିଲି, ଆକୁ ଏଗୁଡ଼ାକ ସବୁ ପକାଇଦେବା ଏଥିରେ। ଏଟାକୁ ସବୁବେଳେ ଛାଣିକି ପକାଇବେ। ଛାଣିକି ପକାଇଲେ କେକ୍ଟା ବହୁତ ଏୟାରି ହେବ, ନହେଲେ କେକ୍ ଏୟାରି ହେବନି। କେକ୍ର ଏଇ ଛାଣିବା ପ୍ରୋସେସଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ଭୁଲରେ ବି ମିସ୍ କରିବେନି। ଏଇ କେକ୍ରେ ବି ଆପଣ ଆଇସିଂ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆଇସିଂ କେକ୍ ଆଉ ଟ୍ରାଭେଲ୍ କେକ୍ର ଆଣିବି ଭିଡ଼ିଓ। ଏଇଟା ମିଲ୍କ ପକାଇବେ, 1/3 କପ୍ ମାପିବେ ଆଉ ତା'ର 1 TBSP ଏଥିରୁ କାଢ଼ିଦେବେ, ସେଇ ମିଲ୍କଟା ପକାଇବେ। ଏଇଟା ପ୍ରପର୍ ପ୍ରପୋର୍ସନ୍ରେ ହେବ। ସେଇଟା ମୁଁ ଆଗରୁ କାଢ଼ିକି ରଖିଛି। 1/3 କପ୍ ନେବେ, 1/3 କପ୍ରୁ 1 TBSP minus କରିଦେବେ। ତାପରେ ଏଇଟା ଟିକେ ଅରେଞ୍ଜ ଏସେନ୍ସ, ମୋ ପାଇଁ ଭ୍ୟାନିଲା ଏସେନ୍ସ ସରିଯାଇଛି, ଆପଣ ଦୁଇଟା ମିଶିକି ଏଇଟା ଦେଖନ୍ତୁ, ଏଇଟା ଅରେଞ୍ଜର ଏସେନ୍ସ, ଅରେଞ୍ଜ ଏସେନ୍ସ 1/4 TSP ପକାଇବେ। ଯେହେତୁ ମୁଁ ମିକ୍ସ ଫ୍ଲେଭରର କରୁଛି, orange essence plus pineapple essence ଦୁଇଟା ଯାକ ମିଶିକି ପକାଇବେ। ଏଇଟା ଟିକେ ତା'ର ପାଇନାପଲ୍ ଏସେନ୍ସ ଦେଖନ୍ତୁ, ଏଇଟା ପାଇନାପଲ୍ ଏସେନ୍ସ, ଏଇଟା ବି 1/4 TSP କି ତାଠୁ ଟିକେ ଅଳ୍ପ ନେବେ, ଯେମିତି ମିକ୍ସ ଫ୍ଲେଭର ଗୋଟେ ଆସିବ। ଆଉ ଏଥିରେ ଅଳ୍ପ କିଛି କଲର୍ ମୁଁ ଆପଣଙ୍କୁ ଦେଖେଇଛୁ ଦେରିରେ ଟିକେ ଆଡ଼୍ କରି ଆକୁ ଫେଣ୍ଟି ଦେବା ଭଲକି। କିନ୍ତୁ ପୁରା ଏମିତି ପୁରା ପାଲିସ୍କି ଫେଣ୍ଟି ଦେବା, ଯେମିତି ଗୋଟେ ବି ଲମ୍ସ ନଥିବ। ଟିକେ ଟିକେ ଲମ୍ସ ଦେଖାଯାଉଛି, ଆଉ ଥରେ ଫେଣ୍ଟା ହେବ। ଦେଖନ୍ତୁ, ପୁରା ଫେଣ୍ଟି ହେଇଗଲା। ତାପରେ ଯେହେତୁ ମୁଁ ଏଥିରେ ବଟର୍ ପକାଇଛି, ଏଇଟା ସଲ୍ଟେଡ଼୍ ବଟର୍ ଅଛି, ଆପଣଙ୍କୁ ଲୁଣ ଆଡ଼୍ କରିବା ଦରକାର ନାହିଁ। ମାନେ ବଟର୍ ନ ପକାଇବେ, ୱିଦାଉଟ୍ ତେଲରେ କରିବେ। 3 TBSP butter ଜାଗାରେ 3 TBSP ତେଲ ବି ପକାଇ ପାରିବେ। ବଟର୍ ପକାଇଲେ ସେଇଟା ଗୋଟେ ମାର୍କେଟ ଷ୍ଟାଇଲର ଯେମିତି ବେକ୍ ଫ୍ଲଫି ହେବ, ସେମିତି ହେବ। ଦେଖନ୍ତୁ, ଆର କନସିଷ୍ଟେନ୍ସି ଏମିତି ହିଁ ରହିବ। ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ କିଛି ଏଇଟା ହେଉଛି ଗୋଟେ ଜେଲ୍ କଲର୍। ଆପଣ ଲିକ୍ୱିଡ଼ କଲର୍କୁ ପ୍ରିଫର୍ ନ କରି ଜେଲ୍ କଲର୍ ଦେବେ। ଏଇଟା ଆପଣ ଯଦି ଚାହୁଁଛନ୍ତି, ମୁଁ ଆପଣଙ୍କୁ ଆମାଜନର ଲିଙ୍କ୍ ଦେଇଦେବି। ଏଇଟା ଆମାଜନରୁ ଆଣିଥିଲି ଲିକ୍ୱିଡ଼ ୟେଲୋ କଲର୍। ଯେହେତୁ ମୁଁ ଫ୍ରୁଟ୍ର ଫ୍ଲେଭର୍ ଦେଇଛି, ସେଥିପାଇଁ କି ମୁଁ ଲିକ୍ୱିଡ଼ ୟେଲୋ କଲର୍ ଖାଲି 2-3ଟା ଡ୍ରପ୍ ନେଲେ ହିଁ କାଫି ହେଇଯିବ। ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ଏଥିରେ କିଛି ଆପଣ ଯେହେତୁ ଫ୍ରୁଟ୍ ଫ୍ଲେଭର୍ କରିବେ, ଆପଣ କିଛି ଚେରି ଆପଣଙ୍କ ଯେତିକି ଆପଣଙ୍କୁ ପସନ୍ଦ ସେତିକି ଆଡ଼୍ କରିବେ। ଏଥିରେ କିଛି ଅଳ୍ପ ପକାଇବେ, ଆର ଭିତରେ କିଛି ପକାଇଦେବେ। ଏଇଟା ହେଉଛି ସିଲିକନ୍ର ଅଛି। କିଛି ଚେରି ଖିସମିସ୍ ପକାଇଦେବେ। ଯେହେତୁ ମିକ୍ସର ମୋର ନାହିଁ, କିଛି ସରିଯାଇଛି। ଆଉ ଉପରେ କିଛି ଆଉ କିଛି ଟିକେ ଅଳ୍ପ ଚେରି ପକାଇ ଗାର୍ନିସିଂ କରିଦେବେ। ଚେରି ଖିସମିସ୍ ପକାଇ ଗାର୍ନିସିଂ କରିଦେବେ। ଆକୁ ଏମିତି କେତେଥର 7 to 5 Times ଆକୁ ଏମିତି ଟ୍ୟାପ୍ କରିବେ, ନହେଲେ ଏୟାର ରହିଯିବ, ବେକିଂଟା ଠିକ୍ସେ ହେବନି। ଚାରିପଟୁ ଟ୍ୟାପ୍ ଟ୍ୟାପ୍ କରିବେ। ଚାଲନ୍ତୁ ଆକୁ ବେକିଂ କରିବା 180 ଡିଗ୍ରୀରେ 40 to 45 minutes। ଆପଣଙ୍କ ଟେମ୍ପରେଚର୍ ବୋରୋସିଲ୍ରେ ମୋର 35 to 45 minutes ଲାଗୁଛି। ଆପଣ ଆପଣଙ୍କ ଟେମ୍ପରେଚର୍ ଅନୁସାରେ ଦେଖ ବେକ୍ କରିବେ। ଏବେ ଚାଲନ୍ତୁ ରଖିବା, ବେକ୍ କରିବା ପାଇଁ ରଖିବା। ଏଇଟା ପ୍ରି ହିଟ୍ ହେଇଯାଇଛି। ମୁଁ 10 ମିନିଟ୍ସ ପାଇଁ ପ୍ରି ହିଟ୍ କରିଥିଲି। 10 ମିନିଟ୍ସ ପ୍ରି ହିଟ୍ ହେଇଯାଇଛି। ଏବେ କେକ୍ଟାକୁ ଲୋ ମିଡ଼ିଲରେ ରଖିବା। ଏଇଟା ଲୋୟରର ଅପରରେ ଏକା ରଖିଛି। ଆଉ ବନ୍ଦ କରିଦେବା। 180 ଡିଗ୍ରୀ ଅଲରେଡ଼ି ସେଟ୍ ହେଇଛି 180 ଡିଗ୍ରୀରେ। ଏଇଟା ମୁଁ ଏଇନା 45 ମିନିଟ୍ସ ପାଇଁ ତାକୁ ବେକ୍ କରିବା ପାଇଁ ରଖୁଛି, 40 ମିନିଟ୍ସ ରଖୁଛି। ତାପରେ ହେଇସାରିଲାଣି କି ନାହିଁ ମୁଁ ଚେକ୍ କରିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ହେଇସାରିଲା ପରେ ଦେଖିବା କେମିତି ହେଇଛି। ଦେଖନ୍ତୁ, ବେକ୍ ହେଇଯାଇଛି କେକ୍ଟା। ଏଇଟା ହେଉଛି 8 ଇଞ୍ଚର ଟିନ୍। ଏଥିରେ 1 କେଜିର କେକ୍ଟା ବେକ୍ ହୁଏ। ଦେଖନ୍ତୁ, ୱିଦାଉଟ୍ ଆଇସିଂରେ ଏଇଟା 1 କେଜି ହେବନି, ହାଫ୍ କେଜି ଆଇସିଂ ହେଲେ 1 କେଜି ହେବ। ବଢ଼ିଆ କି ବେକ୍ ହେଇଯାଇଛି। କାଢ଼ିକି ଦେଖିବେ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଏଇଟା ବେକ୍ ହେଇଯାଇଛି ଏବେ। କେତେ ଏଇଟା କେକ୍ଟା କେତେ ସଫ୍ଟ ହେଇଛି ଦେଖନ୍ତୁ। ଆପଣଙ୍କୁ ଗୋଟେ ପିସ୍ କାଟିକି ଦେଖାଉଛି। ଭଲ କି ଥଣ୍ଡା ହେଇନି, ତଥାପି ଦେଖୁଛି ଆପଣ ଦେଖନ୍ତୁ। ଟିକେ ଚକୋ ଚିପ୍ସ ପକେଇଥିଲି। ଦେଖନ୍ତୁ, ଏଥରକ ଆପଣଙ୍କୁ ଦେଖା ଫ୍ରୁଟ୍ କେକ୍ର ଚକୋ ଚିପ୍ସ ମିଶେଇ ବେକ୍ କଲେ ତାକୁ ଟ୍ରାଭେଲ୍ କେକ୍ ଦେଖେଇବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ thank you, ଆଉ ବହୁତ ଲାଇକ୍ ଆଉ ସେୟାର କରନ୍ତୁ। Thank you.